ନମସ୍କାର, ସିଟି ଲାଇଭକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଆଜି ସିଟି ଲାଇଭରେ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ତା ପୂର୍ବରୁ ଆସନ୍ତୁ ନଜର ପକାଇବା ଆଜି ବିଭିନ୍ନ ସହରର କ'ଣ ରହିଛି ଟପ୍ ଖବର। କଟକ ଓ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ 10 ଆଇଏଏସ୍ ଓ ଆଇପିଏସ୍ ଅଫିସରଙ୍କ ଅଚାନକ ଯାଞ୍ଚ। କୋଭିଡ ନିୟମ ଭାଙ୍ଗୁଥିବା ଲୋକଙ୍କର ଚିତ୍ର ଡ୍ରୋନ୍ ସାହାଯ୍ୟରେ କରୁଛନ୍ତି ଉତ୍ତୋଳନ। ବିନା ମାସ୍କରେ ଏକାଠି ଖାଉଛନ୍ତି ଗୁପଚୁପ ଦହିବରା, ଅଭିଭାବକଙ୍କୁ ଦାୟୀ କଲେ ଏସ୍ଆରସି। ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ଘଟଣାକୁ ପୁରିଲା 2 ମାସ। ବିସ୍ମିତ ଓ ବିଦ୍ୟାଶ୍ରୀଙ୍କ ନାଁରେ ଖଇରା ଥାନାରେ ଏତଲା ଦେଲେ ଚିନ୍ମୟୀ। ଏପଟେ ବିସ୍ମିତକୁ ଗିରଫ ପାଇଁ ଦାବି କଲେ ଆଦିତ୍ୟଙ୍କ ଓକିଲ। ଭୁବନେଶ୍ୱରରେ ଗଞ୍ଜାମ ରଣନୀତି। କୋଭିଡ ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ପାଇଁ ବିଏମ୍ସିର ଆରମ୍ଭ କଲା ସମ୍ପର୍କ ଅଭିଯାନ। ପ୍ରଥମ ଦିନରେ ଯୋଗଦେଲେ ବରିଷ୍ଠ ନାଗରିକଙ୍କ ସମେତ ବିଭିନ୍ନ ବର୍ଗର ଲୋକେ। ସେପଟେ ରାଉରକେଲାରେ ବରିଷ୍ଠ ନାଗରିକଙ୍କ ସୁବିଧା ପାଇଁ ଆରମ୍ଭ ହେଲା ଆଣ୍ଟିଜେନ୍ ଟେଷ୍ଟ। ଶ୍ରୀମନ୍ଦିରରେ ବରାଦି ଅବଢ଼ା ରନ୍ଧା କାର୍ଯ୍ୟ ଆଜିଠାରୁ ବନ୍ଦ। ମହାପ୍ରଭୁଙ୍କ ନୀତିକାନ୍ତିକୁ ଶୃଙ୍ଖଳିତ ସହ ସେବାୟତଙ୍କୁ ସଂକ୍ରମଣରୁ ଦୂରେଇ ରଖିବାକୁ ପ୍ରୟାସ। ଶ୍ରୀମନ୍ଦିର ପ୍ରଶାସନର ପ୍ରସ୍ତାବକୁ ସୁଆର ମହାସୁଆର ନିଯୋଗର ସହମତି। ପ୍ରଥମେ ଦେଖିବା ରାଜଧାନୀ ଭୁବନେଶ୍ୱରର ଖବର। କଟକ ଓ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ 10 ଆଇଏଏସ୍ ଓ ଆଇପିଏସ୍ ଅଫିସର ଅଚାନକ ଯାଞ୍ଚ କରିବା ଆରମ୍ଭ କରିଦେଇଛନ୍ତି। ଅଫିସରମାନେ ଯେଉଁଠିକୁ ଯାଉଛନ୍ତି ଡ୍ରୋନ୍ ସାହାଯ୍ୟରେ ତାର ଚିତ୍ର ମଧ୍ୟ ଉତ୍ତୋଳନ କରୁଛନ୍ତି। କଟକ ଓ ଭୁବନେଶ୍ୱରର କରୋନା ସ୍ଥିତି ନେଇ ଅନୁଧ୍ୟାନ କରୁଛନ୍ତି ଏହି ଅଫିସରମାନେ। ଚିତ୍ରରେ ଠେଲା ଦୋକାନ ଆଗରେ ଭିଡ଼ ଜମାଇ କିଏ ଗୁପଚୁପ ଖାଉଛନ୍ତି ତ ଆଉ କିଏ ଦହିବରା ଖାଉଛନ୍ତି, ଏକାଠି ହେଉଛନ୍ତି ବିନା ମାସ୍କରେ। ଏପରି ହେବା ଦ୍ୱାରା ଆମେ କରୋନାକୁ ଡାକୁଛୁ ବୋଲି ଏସ୍ଆରସି ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ବାପା ମା ପିଲାଙ୍କ କ୍ଷେତ୍ରରେ ଆକଟ କରିବା ନିହାତି ଜରୁରୀ, ବାହାରକୁ ବାହାରିଲେ ମାସ୍କ ପିନ୍ଧେଇ ଛାଡ଼ନ୍ତୁ ବୋଲି ଏସ୍ଆରସି ପରାମର୍ଶ ଦେଇଛନ୍ତି। ଏନେଇ ସରକାରଙ୍କ ସଚେତନତା ଜାରି ରହିଥିଲେ ବି ଲୋକମାନେ ମାନୁନଥିବା ଏହି ଉଦ୍ବେଗର କାରଣ ହୋଇଛି।
ସରକାରଙ୍କ ତରଫରୁ ଗତ ଶୁକ୍ରବାର ଦିନ 10 ଜଣ ବରିଷ୍ଠ ଅଧିକାରୀ, ରାଜ୍ୟ ସରକାରଙ୍କର ବରିଷ୍ଠ ଅଧିକାରୀ, ସଚିବ ସ୍ତରୀୟ ଅଧିକାରୀ ଏବଂ ପୁଲିସ ଆଇଜି ସ୍ତରୀୟ ଅଧିକାରୀ 10 ଜଣଙ୍କୁ କଟକ ଭୁବନେଶ୍ୱର ଭିତରେ ସନ୍ଧ୍ୟା ସବୁବେଳେ ରାତି 7ଟାରୁ ରାତି 11ଟା ପର୍ଯ୍ୟନ୍ତ ରାଣ୍ଡମ୍ ସରପ୍ରାଇଜ୍ ଭିଜିଟ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ସେମାନେ ଯାଇ କଟକ ଏବଂ ଭୁବନେଶ୍ୱର ସହରର ବିଭିନ୍ନ ଅଞ୍ଚଳ ବୁଲି ଦେଖିଥିଲେ ଏବଂ ସେଇ ବୁଲି ଦେଖିଥିଲେ ଶୁକ୍ରବାର ଦିନ। ତାପରେ ଶନିବାର ଦିନ ଆମେ କ'ଣ କଲୁ, ତାଙ୍କର ଫିଡ଼ବ୍ୟାକ୍ ପାଇଲା ପରେ ଶନିବାର ଦିନ ଆମେ ଏଇ ଉଭୟ ସହର କଟକ ଭୁବନେଶ୍ୱରରେ ସନ୍ଧ୍ୟାବେଳେ କିଛି ଭିଡ଼ିଓ ଚିତ୍ର ଉତ୍ତୋଳନ କରିଥିଲୁ।
ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ସୁଜାତା ମହାପାତ୍ର। ସୁଜାତା, ବିଭିନ୍ନ ସମୟରେ ଆମେ କଳିଙ୍ଗ ଟିଭି ମାଧ୍ୟମରେ ଦର୍ଶକଙ୍କୁ ଦେଖେଇଛୁ ଅମାନିଆଙ୍କ ଚିତ୍ର ଏବଂ 10 ଆଇପିଏସ୍ ଅଧିକାରୀ ବି ଯେଉଁ ଚିତ୍ର ଉତ୍ତୋଳନ କରିଛନ୍ତି କଟକଣା କୋହଳ ହେଲା ପରେ, ଯାହା ଏସ୍ଆରସି ସୂଚନା ଦେଇଛନ୍ତି କି ଗୁପଚୁପ ଠେଲା ପାଖରେ ଗୁପଚୁପ ଖାଉଛନ୍ତି, ଗପସପ କରୁଛନ୍ତି, ଦହିବରା ଖାଉଛନ୍ତି, ତା ବି ବିନା ମାସ୍କରେ। ଆଜି ଆପଣ ଭୁବନେଶ୍ୱରର ଚିତ୍ର କିଭଳି ଦେଖୁଛନ୍ତି, ଗହଳି କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଦ୍ୱିତୀୟ ଆମେ କହିପାରିବା, ଯେଉଁଭଳି ଭାବରେ ଅନଲକ୍ 4 ଗାଇଡ଼ଲାଇନ୍ ଜାରି ହେଲା ପରେ କଡ଼ାକଡ଼ି ନିୟମକୁ ଲୋକମାନେ ପାଳନ କରିବେ ବୋଲି ଭାବିଥିଲେ, କାହିଁକିନା ଯେତେବେଳେ ଅନଲକ୍ 4 ଗାଇଡ଼ଲାଇନ୍ ଜାରି ହେଲା ସେତେବେଳେ ସ୍ପଷ୍ଟ ଭାବେ କୁହାଯାଇଥିଲା ଯେ ଜନସାଧାରଣ ଜୀବନ ଜୀବିକା ପାଇଁ ସଂଘର୍ଷ କରୁଥିବାରୁ ଅନଲକ୍ 4କୁ ଖୋଲାଗଲା, ଅନଲକ୍ 4 ହେଲା ବା ଅନଲକ୍ 4 ଗାଇଡ଼ଲାଇନ୍ ଆସିଲା ଏବଂ ସାଧାରଣ ଲୋକ ଯେଉଁ ଯେଉଁ ନିୟମ ଦେଇଛନ୍ତି ରାଜ୍ୟ ସରକାର, ମାସ୍କ ପିନ୍ଧିବେ, ସାମାଜିକ ଦୂରତା ରଖିବେ ଏବଂ ପାନ ଖାଇ ଏଠି ସେଠି ଛେପ ଖଙ୍କାର ପକାଇବେ ନାହିଁ, କାହିଁକିନା ଯେଉଁ ଦ୍ୱାରା ବ୍ୟାପୁଛି କରୋନା। ଏବଂ ବିଗତ ସପ୍ତାହ ଭିତରେ ଆମେ ଯଦି ଦେଖିବା ଖୋର୍ଦ୍ଧାର ଫିଗର 500 ଉପରେ ରହୁଛି ଖୋର୍ଦ୍ଧାର ଫିଗର। ତା ସହିତ ବିଏମ୍ସିରେ ମଧ୍ୟ ବିଗତ ଏକ ସପ୍ତାହ ଭିତରେ ଯଦି ଆମେ ଦେଖିବା 200ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ କରୋନା ଆକ୍ରାନ୍ତ ଦେଖିବାକୁ ମିଳୁଛନ୍ତି। ଏଥିପାଇଁ ବିଏମ୍ସି କମିଶନର ମଧ୍ୟ ଜନସମ୍ପର୍କ ଯାତ୍ରା ଆରମ୍ଭ କରିଛନ୍ତି ଏବଂ ଜନସମ୍ପର୍କ ମଧ୍ୟରେ ଲୋକଙ୍କ ଭିତରେ ସଚେତନ କରାଉଛନ୍ତି ଯେ କୋଭିଡ-19ର ଗାଇଡଲାଇନକୁ ମାନନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ, ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ। ଆମେ ଅଛୁ ବର୍ତ୍ତମାନ ରାଜମହଲ ଛକରେ। ଆପଣ ଦେଖିବେ ରାଜମହଲ ଛକରେ ସାଧାରଣତଃ ଗହଳି ଚହଳି ବଢ଼ିଛି ଏବଂ ଦୋକାନ ବଜାର ମଧ୍ୟ ଖୋଲା ରହିଥିବାରୁ ଲୋକମାନେ ଦୋକାନ ବଜାର ଯିବା ଆସିବା କରୁଛନ୍ତି। ତା ସହିତ ଗାଡ଼ି ଯେତେବେଳେ ଆପଣ ଦେଖିବେ ଅନଲକ୍ 4 ଗାଇଡ଼ଲାଇନ୍ ଜାରି କରାଯାଇ ନଥିଲା, ସନ୍ଧ୍ୟା 7ଟା ପ୍ରଥମେ ଥିଲା, ତାପରେ ରାତି 9ଟା ପର୍ଯ୍ୟନ୍ତ ଗାଡ଼ି ଚଳାଚଳ ବ୍ୟାହତ କରାଯାଇଥିଲା। ତାପରେ କିନ୍ତୁ ଏବେ ଯେହେତୁ ଅନଲକ୍ 4 ଗାଇଡ଼ଲାଇନ୍ ଆସିଛି ଏବଂ ସାଧାରଣ ଲୋକଙ୍କର ଜୀବନ ଜୀବିକା ପୁରା ପଟରି ପରେ ଅଛି, ଠିକ୍ ସେଇ ସମୟରେ କୋଭିଡ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି ଏବଂ ଲୋକଙ୍କ ଭିତରେ ସଚେତନତାର ଅଭାବ ଯୋଗୁଁ ଏଭଳି ଏକ ଦେଖିବାକୁ ମିଳୁଛି ସିଚୁଏସନ୍, ଯାହାକୁ ନେଇ ଆଜି ଏସ୍ଆରସି ସ୍ପଷ୍ଟ ଭାବରେ ନିଜର ମତ ରଖିଛନ୍ତି। ଏବେ କହିଛନ୍ତି ଯେ ଆମେ ମାନୁଛୁ ଯେ କୋଭିଡ-19 ଗାଇଡଲାଇନକୁ ମାନିବା ସମସ୍ତଙ୍କର ଆବଶ୍ୟକତା ରହିଛି, ତା ସହିତ ସମସ୍ତେ ନିଜ ଜୀବନ ଜୀବିକା ପାଇଁ ଯେହେତୁ ସଂଘର୍ଷ କରୁଛନ୍ତି, ତେଣୁ ସେମାନେ ମଧ୍ୟ ଏହା ଉପରେ ଗୁରୁତ୍ୱ ଦିଅନ୍ତୁ, ସାମାଜିକ ଦୂରତା ରଖନ୍ତୁ, ମାସ୍କ ପିନ୍ଧନ୍ତୁ ଏବଂ ଏଠି ସେଠି ଛେପ କଙ୍କାର ପକାନ୍ତୁ ନାହିଁ। ତା ସହିତ କୋଭିଡ-19ର ଗାଇଡଲାଇନକୁ ମାନିଲେ କରୋନା
ନିହାତି ଭାବରେ ସୁଜାତା ଯାହା କହୁଥିଲେ, କୋଭିଡ-19ର ଗାଇଡଲାଇନକୁ ମାନିବାର ଆବଶ୍ୟକତା ଅଛି, ଲୋକଙ୍କୁ ଅଧିକ ସଚେତନ ହେବାର ଆବଶ୍ୟକତା ଅଛି ଏବଂ ପ୍ରଶାସନକୁ ପୁରା ମାତ୍ରାରେ ସାହାଯ୍ୟ ସହଯୋଗ କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ସୁଜାତା, ଆପଣଙ୍କର ସବିଶେଷ ସୂଚନା ପାଇଁ। ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାକୁ 2 ମାସ ପୂରିଛି। ଏବେ ବି ମାମଲା ଯେଉଁଠି ଥିଲା ଠିକ୍ ସେଇଠି। ନା ରେଳବାଇ ପୋଲିସ ନା କ୍ରାଇମବ୍ରାଞ୍ଚ ଏପର୍ଯ୍ୟନ୍ତ କେହି ବି ଆଦିତ୍ୟଙ୍କ ମୃତ୍ୟୁ ରହସ୍ୟକୁ ଭେଦ କରିପାରି ନାହାନ୍ତି। ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି, ତାହାର ଚିତ୍ର ବି ଏଯାଏ ଅସ୍ପଷ୍ଟ ରହିଛି। ମିଳିଥିବା ସୂଚନା ଅନୁସାରେ ଖୁବ୍ ଶୀଘ୍ର ପୂର୍ବତନ ଗର୍ଲଫ୍ରେଣ୍ଡ ଚିନ୍ମୟୀଙ୍କୁ ସମନ କରିପାରେ କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ଅଧିକାରୀଙ୍କ ଜେରାର ସମ୍ମୁଖୀନ ହେବେ ଚିନ୍ମୟୀ। ଆଦିତ୍ୟଙ୍କ ସହିତ କେତେଦିନର ସମ୍ପର୍କ, ଆଦିତ୍ୟଙ୍କୁ ବ୍ଲାକମେଲ ବା ଧମକ ଦେଉଥିଲେ କି, ଆଦିତ୍ୟଙ୍କ କିଛି ଭିଡିଓ ଚିନ୍ମୟୀଙ୍କ ପାଖରେ ରହିଛି କି, ଏସବୁ ପ୍ରଶ୍ନ ପଚାରିପାରେ କ୍ରାଇମବ୍ରାଞ୍ଚ। ଅନ୍ୟପଟେ ବିସ୍ମିତଙ୍କୁ ଗିରଫ କରିବା ପାଇଁ ଦାବି କରିଛନ୍ତି ଆଦିତ୍ୟଙ୍କ ଓକିଲ। ନିଜକୁ କ୍ରାଇମବ୍ରାଞ୍ଚ ଅଫିସର କହି ଘଟଣାକୁ ବିଭ୍ରାନ୍ତି କରୁଥିବା କହିଛନ୍ତି ବିଦ୍ୟାଶ୍ରୀଙ୍କ ଓକିଲ। ଧାରା 420ରେ ଗିରଫ କରିବା ପାଇଁ ତଦନ୍ତକାରୀ ଟିମ୍କୁ ଅନୁରୋଧ କରିଛନ୍ତି ଆଦିତ୍ୟଙ୍କ ଓକିଲ ନିହାର ରଞ୍ଜନ ଓଝା। ସେପଟେ ଆଜି ବାଲେଶ୍ୱରର ଖଇରା ଥାନାରେ ବିସ୍ମିତ ଓ ବିଦ୍ୟାଶ୍ରୀଙ୍କ ବିରୋଧରେ ଏତଲା ଦେଇଛନ୍ତି। ସେପଟେ ଚିନ୍ମୟୀଙ୍କ ଏତଲା ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ବିସ୍ମିତ।
ଆଗ ଜିଆରପି ପୋଲିସ ତ ୟୁଡି କେସ୍ କରିଥିଲା। ତାପରେ ସମସ୍ତେ ଭାବିଥିଲେ ଯେ ସିଏ ପୋଲିସ ଯେଉଁଠି ଅନ୍ the spot, ଯେଉଁଠି ତାର ଡେଡ୍ ବଡି ଆଦିତ୍ୟର in between both the tracks ଭିତରେ ତାର ଡେଡ୍ ବଡିଟା ପଡ଼ିଥିଲା ସେ।
ବାଲେଶ୍ୱର ଖଇରାର ଚିନ୍ମୟୀ ମହାପାତ୍ର ମୋ ନାଁରେ ଯେଉଁ ଏଫଆଇଆର୍ ଦେଇଛନ୍ତି, ସେ ଏଫଆଇଆର୍ ବିନା ମାନେ ଭିତ୍ତିହୀନ ଏଫଆଇଆର୍। ଆଉ ବଡ଼ ଦୁଃଖ ଲାଗୁଛି, ସେଠିକାର ଆଇଆଇସି କେମିତି କିପରି ଭାବେ ଯେ ଏଫଆଇଆର୍ଟାକୁ ଲଜ୍ କଲେ ଆଉ ଦଫା ଲଗାଇଲେ ବିନା ପ୍ରମାଣରେ, ବିନା ତଥ୍ୟରେ। ଆପଣ ଯଦି ପ୍ରମାଣ ମାନେ ଜଣଙ୍କ ଉପରେ ଆରୋପ ଲଗାଉଛନ୍ତି, ଦଫା ଲଗାଉଛନ୍ତି, ସେ କେଉଁ ଆଧାରରେ?
ରାଜଧାନୀରେ ନାବାଳିକା ଗଣଦୁଷ୍କର୍ମ ମାମଲା ଘଟଣାରେ 4 ଜଣିଆ ଟିମ୍ ତଦନ୍ତ କରୁଥିବା ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। ସବୁ ପ୍ରକାର ପ୍ରମାଣ ଯୋଗାଡ଼ ପାଇଁ ଚେଷ୍ଟା ଜାରି ରହିଛି। ଫରେନ୍ସିକ୍ ଦିଗକୁ ଅଧିକ ଗୁରୁତ୍ୱ ଦିଆଯିବ। ଘଟଣାରେ ବର୍ତ୍ତମାନ ସୁଦ୍ଧା 10 ଜଣଙ୍କୁ ଜେରା ସରିଲାଣି। ଘଟଣାରେ ସମ୍ପୃକ୍ତ ପୋଲିସ ଅଧିକାରୀଙ୍କ ଚିହ୍ନଟ ପ୍ରକ୍ରିୟା ଜାରି ରହିଥିବା ଡିସିପି କହିଛନ୍ତି। ଅଗଷ୍ଟ 30 ତାରିଖରେ ଜଣେ ମହିଳା ତାଙ୍କର ନାବାଳିକା ଝିଅକୁ ଦୁଷ୍କର୍ମ ହୋଇଥିବା ମହିଳା ଥାନାରେ ଅଭିଯୋଗ କରିଥିଲେ। ମହିଳାଙ୍କ ବୟାନ ଅନୁସାରେ ବିଭିନ୍ନ ଧାରା ଓ ପୋକ୍ସୋ ଆକ୍ଟରେ ଥାନାରେ ମାମଲା ରୁଜୁ ହୋଇଥିଲା। ମାମଲାରେ ଜଣେ ପୋଲିସ କର୍ମଚାରୀ, ତାଙ୍କର 2 ସହଯୋଗୀ ଓ 2 ବୈଦ୍ୟୁତିକ ଗଣମାଧ୍ୟମ ପ୍ରତିନିଧି ସମ୍ପୃକ୍ତ ଥିବା ଅଭିଯୋଗ ହୋଇଥିଲା।
4 ଜଣିଆ ଟିମ୍ ତଦନ୍ତ କରୁଛି। ତା ବ୍ୟତୀତ ଆମେ ବିଭିନ୍ନ ସାକ୍ଷୀ ଏବଂ ଏଥିରେ ଘଟଣା ସମ୍ପୃକ୍ତ ଲୋକମାନଙ୍କୁ ଏକ୍ଜାମିନ୍ କରୁଛୁ। ପାଖାପାଖି 10 ଜଣଙ୍କୁ ଏକ୍ଜାମିନ୍ କରା ସରିଲାଣି। ତାପରେ ଆମେ ଫରେନ୍ସିକ୍ର ବି ମଧ୍ୟ ତାର ଦିଗ ପ୍ରତି ଧ୍ୟାନ ଦେଉଛୁ। ସବୁ ପ୍ରକାର ଏଭିଡେନ୍ସ କଲେକ୍ସନ୍ କରିବାକୁ ଚେଷ୍ଟା ଚାଲିଛି।
ଟ୍ରାଫିକ୍ ଡିସିପି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଆଇପିଏସ୍ ସୌମ୍ୟା ମିଶ୍ର। ଲକ୍ଷ୍ନୌର ଲୋରେଟୋ କନଭେଣ୍ଟ ସ୍କୁଲରୁ ଶିକ୍ଷା ଗ୍ରହଣ କରିଥିବା ସୌମ୍ୟା ମିଶ୍ର ଏଲ୍ଏସ୍ଆର୍ ଓ ଦିଲ୍ଲୀ ସ୍କୁଲ ଅଫ୍ ଇକୋନୋମିକ୍ସରୁ ବିଏ, ଏମ୍ଏ ଓ ସୋସିଓଲୋଜି ଅଧ୍ୟୟନ କରିଥିଲେ। 2014 ବ୍ୟାଚ୍ର ଏହି ଆଇପିଏସ୍ ଅଫିସର ଏହା ପୂର୍ବରୁ ସୁନ୍ଦରଗଡ଼ ଏସ୍ପି ଭାବେ ଦାୟିତ୍ୱ ନିର୍ବାହ କରିଛନ୍ତି। ଭୁବନେଶ୍ୱରରେ ଲାଗୁ ହେଲା ଗଞ୍ଜାମ ରଣନୀତି। ସମ୍ପର୍କ ଅଭିଯାନ ମାଧ୍ୟମରେ ଏହାର ଶୁଭାରମ୍ଭ କରିଛି ବିଏମ୍ସି। ବରମୁଣ୍ଡାର ସିଏଚ୍ସିରେ ଆଜି ପ୍ରଥମ ବୈଠକ ବସିଥିଲା। ଗଞ୍ଜାମରେ ସଂକ୍ରମିତଙ୍କ ସଂଖ୍ୟା କମୁଥିବା ବେଳେ ଖୋର୍ଦ୍ଧାରେ ବଢ଼ିବାରେ ଲାଗିଛି। ସମ୍ପର୍କ ଅଭିଯାନ ମାଧ୍ୟମରେ ସାଧାରଣ ଲୋକଙ୍କ ସହ ସମ୍ପର୍କକୁ ନିବିଡ଼ କରି ଅଧିକ ସଚେତନ କରିବାକୁ ବିଏମ୍ସି ପ୍ରୟାସ ଜାରି ରଖିଛି। ଲକ୍ଷ୍ୟ ହେଉଛି କୋଭିଡ ନିୟମକୁ ଲୋକଙ୍କୁ ବୁଝାଇବା ସହ ସଚେତନ କରିବା। ବିଏମ୍ସି ଠାରୁ ଲୋକମାନେ କି ପ୍ରକାରର ସହଯୋଗ ଚାହୁଁଛନ୍ତି ଏବଂ ବିଏମ୍ସିର ଦୋଷ ତ୍ରୁଟି ସମ୍ପର୍କରେ ମଧ୍ୟ ଏହାଦ୍ୱାରା ଜଣାଇ ପାରିବେ। ବୈଠକରେ ବିଏମ୍ସି ଡେପୁଟି କମିଶନର ରବିନାରାୟଣ ସେଠୀ, ବରିଷ୍ଠ ନାଗରିକ, ଯୁବବର୍ଗ, ପୂଜା କମିଟି, ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସମାଜସେବୀ, ମାର୍କେଟ ଏବଂ ଆବାସିକ କଲ୍ୟାଣ ସଂଘ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ସହର ବ୍ରହ୍ମପୁରର ଖବର।
ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କୁ ଦୂରଦର୍ଶନ ମାଧ୍ୟମରେ ଆଜିଠାରୁ ଶିକ୍ଷା ପ୍ରଦାନ ବ୍ୟବସ୍ଥା ଆରମ୍ଭ ହୋଇଛି। କରୋନା ପାଇଁ ଆଜି ପର୍ଯ୍ୟନ୍ତ ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ ରହିଛି। ମ୍ୟାଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ ପାଇସାରିଥିଲେ ମଧ୍ୟ ସ୍କୁଲ କଲେଜ ଖୋଲିନାହିଁ କି ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇନାହିଁ। ଏଣୁ ପୂର୍ବରୁ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଦୂରଦର୍ଶନରେ ଆରମ୍ଭ କରାଯାଇଥିବା ଶିକ୍ଷାଦାନ ବ୍ୟବସ୍ଥାରେ ସଫଳତା ମିଳିସାରିଥିବାରୁ ରାଜ୍ୟ ସରକାର ଆଜିଠାରୁ ଯୁକ୍ତ ଦୁଇ ବିଜ୍ଞାନ ଛାତ୍ରଛାତ୍ରୀଙ୍କ ପାଇଁ ଏହି ବ୍ୟବସ୍ଥା ଆରମ୍ଭ କରିଛନ୍ତି। ଏହାକୁ ଛାତ୍ରଛାତ୍ରୀ ଓ ଅଭିଭାବକ ସ୍ୱାଗତ କରିଥିଲେ ବି ଶିକ୍ଷାନୁଷ୍ଠାନ କେବେ ଖୋଲିବ ତାକୁ ସମସ୍ତଙ୍କ ଅପେକ୍ଷା। ପରବର୍ତ୍ତୀ ଖବରକୁ ଆସିବା। ଶ୍ରୀମନ୍ଦିରରେ ବରାଦି ଅବଢ଼ା ରନ୍ଧା କାର୍ଯ୍ୟକୁ ଆଜିଠାରୁ ବନ୍ଦ କରାଯାଇଛି। ମହାପ୍ରଭୁଙ୍କ ନୀତିକାନ୍ତିକୁ ଶୃଙ୍ଖଳିତ କରିବା ତଥା ନୀତି ସକାଶେ ସମ୍ପୃକ୍ତ ସେବାୟତଙ୍କୁ କରୋନା ସଂକ୍ରମଣରୁ ଦୂରେଇ ରଖିବା ପାଇଁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ଦେଇଥିବା ପ୍ରସ୍ତାବକୁ ସୁଆର ମହାସୁଆର ନିଯୋଗ ସହମତି ଜଣାଇଛନ୍ତି। କେବଳ ପୁରୀ ସହର ସେବାୟତଙ୍କ ପାଇଁ ସ୍ୱଳ୍ପ ପରିମାଣର ଅବଢ଼ା ପ୍ରସ୍ତୁତ ହେବ। ବୋଝିଆଙ୍କ ସଂଖ୍ୟା 25ରେ ସୀମିତ ରଖାଯାଇଛି। ବାହାର ଲୋକଙ୍କ ପାଇଁ ବରାଦି ଅବଢ଼ା ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। ତେବେ ଆଜି ଅବଢ଼ା ନେବାକୁ ଶ୍ରୀମନ୍ଦିର ଉତ୍ତର ଓ ଦକ୍ଷିଣ ଦ୍ୱାରରେ ଲୋକଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ରାଉରକେଲାରେ ଆରମ୍ଭ ହୋଇଛି antigen test. Sector 6 health centre, Bagudi Basti Covid ପଞ୍ଜୀକରଣ କେନ୍ଦ୍ର, Uditnagar high school, railway hospital, Bangomunda, Hasanpur ହାଇସ୍କୁଲରେ ଆରମ୍ଭ ହୋଇଛି ଏହି ଟେଷ୍ଟ। ଆସନ୍ତାକାଲି ମଧ୍ୟ ସହରର ବିଭିନ୍ନ ସ୍ଥାନରେ ଏହି ଟେଷ୍ଟ କରାଯିବ। ସହରରେ ବରିଷ୍ଠ ନାଗରିକଙ୍କ ସୁବିଧା ନିମନ୍ତେ ଆଣ୍ଟିଜେନ୍ ପରୀକ୍ଷା ପାଇଁ ପ୍ରଶାସନ ପକ୍ଷରୁ ନିୟୋଜିତ ସଞ୍ଜୀବନୀ ରଥ ଦ୍ୱାରା ବିଭିନ୍ନ ଅଞ୍ଚଳକୁ ଯାଇ ପରୀକ୍ଷା ଚାଲୁ ରହିଛି। ସହରରେ କୋଭିଡ ନିୟନ୍ତ୍ରଣ ପାଇଁ ମାସେ ହେବ ଦେୟମୁକ୍ତ ଭାବେ ଲୋକଙ୍କର ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି। ଏଥିପାଇଁ ସ୍ୱାସ୍ଥ୍ୟକର୍ମୀ ଟିମ୍ ନିୟୋଜିତ ହୋଇଛନ୍ତି। ପରବର୍ତ୍ତୀ ସମୟରେ ସହରର ବାକି ଅଞ୍ଚଳଗୁଡ଼ିକରେ ମଧ୍ୟ ଏହି ଆଣ୍ଟିଜେନ୍ ଟେଷ୍ଟ କରାଯିବ। ବୁଲେଟିନ୍ରେ ସମୟ ସରିଛି। ସିଟି ଲାଇଭ୍କୁ ଏଇଠି ରଖୁଛୁ। ନମସ୍କାର।